ବିଗ୍ ଆନାଉନ୍ସମେଣ୍ଟ ଅନଏକାଡେମୀ ତରଫରୁ। ତ ବହୁତ ହି ବଡ଼ ଅପଡେଟ୍, ବହୁତ ହି ବଡ଼ ଆପଣମାନଙ୍କ ପାଇଁ ଅଫର୍, ଗୋଟେ ବମ୍ପର ଅଫର୍। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କ'ଣ ଭାବୁଛନ୍ତି, ଆପଣମାନେ ଜଏନ୍ କରିବେ ନା ନାହିଁ? ଡେଫିନେଟଲି ଜଏନ୍ କରନ୍ତୁ। ଆପଣମାନେ ଯେକୌଣସି କ୍ୟାଟେଗୋରୀ ପାଇଁ ସବସ୍କ୍ରିପସନ୍ ନେଲେ ବି ଆପଣଙ୍କୁ 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ୍ ମିଳିବ। କେମିତି? ଯଦି ଆପଣମାନେ ୱାନ୍ ଇୟର୍ କିମ୍ବା ୱାନ୍ ଇୟର୍ ଠାରୁ ଅଧିକା ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 6 ମନ୍ଥର କମ୍ପ୍ଲିଟ୍ ଫ୍ରି ସବସ୍କ୍ରିପସନ୍ ମିଳିବ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଲିମିଟେଡ୍ ଅଫର୍ ରହୁଛି। ମୁଁ ପୁରା ଭଲସେ ଡିସ୍କ୍ରାଇବ୍ କରିକି ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ଭ୍ୟାଲିଡ୍ ଡେଟ୍ ରହିଛି ଆମର 10 December 2021। ଯଦି ଆପଣମାନେ 10 ଡିସେମ୍ବର ଏଇ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ୍ ପ୍ଲାନ୍। ଯଦି ଆପଣମାନେ ୱାନ୍ ଇୟର୍ କିମ୍ବା ୱାନ୍ ଇୟର୍ ଠାରୁ ଅଧିକା ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 6 ମନ୍ଥର କମ୍ପ୍ଲିଟ୍ ସବସ୍କ୍ରିପସନ୍ ପ୍ଲାନ୍ ଫ୍ରି ମିଳିବ। ବୁଝିପାରିଲେନି? ଯଦି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ତ ଆପଣଙ୍କର ଭ୍ୟାଲିଡ୍ କେତେ ଦିନ ରହିବା କଥା? 12 ମାସ ରହିବା କଥା। କିନ୍ତୁ ଆପଣଙ୍କର ଭ୍ୟାଲିଡ୍ ରହିବ 18 ମାସ। ମତଲବ ଆପଣମାନେ 6 ମନ୍ଥ ଏକ୍ସଟ୍ରା ପାଇବେ। ଆଉ ଯଦି ଆପଣମାନେ ୱାନ୍ ଇୟର୍ କିମ୍ବା 2 ଇୟର୍ ଜଏନ୍ କରୁଛନ୍ତି। ଏଇଟା କେବଳ ଓପିଏସ୍ସି କ୍ୟାଟେଗୋରୀ ପାଇଁ ନୁହେଁ, ଅନଏକାଡେମୀରେ ଯେତେ ସାରା ବି କ୍ୟାଟେଗୋରୀ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ସ ହେଲା, SSC, bank, UPSC, state PSC, NET, JE, railway, ସବୁ କ୍ୟାଟେଗୋରୀ ପାଇଁ, ଆପଣଙ୍କର ୟୁପିଏସ୍ସି ପାଇଁ ମଧ୍ୟ, ତ ସବୁ କ୍ୟାଟେଗୋରୀ, ଗେଟ୍ ପାଇଁ ମଧ୍ୟ, ତ ସବୁ କ୍ୟାଟେଗୋରୀ ପାଇଁ ଆମର ଏ ଅଫର୍। ତ ଏଇଟା ଆମର ଗୋଟେ ଲିମିଟେଡ୍ ଅଫର୍ ରହୁଛି। ଏଇ ଅଫର୍ ଭ୍ୟାଲିଡ୍ ରହୁଛି 10 December 2021। ତ ଯଦି ଆପଣମାନେ କେବଳ ଓପିଏସ୍ସି ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ କ୍ଲିକ୍ କରିକି ସବସ୍କ୍ରିପସନ୍ ନେଇପାରିବେ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ମନେ ରଖିବେ, ଏଇଟା ଗୋଟେ ଲିମିଟେଡ୍ ଅଫର୍। ଯଦି ଆପଣମାନେ 10 ଡିସେମ୍ବରରେ ଜଏନ୍ କରୁଛନ୍ତି, ମତଲବ 10 ଡିସେମ୍ବରରେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଫ୍ରି ସବସ୍କ୍ରିପସନ୍ ମିଳିପାରିବ। ଆଉ ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରିକି ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ସର, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବୁକ୍ସ ମଧ୍ୟ ଫ୍ରି ମିଳିବ। Mathematics, reasoning, GK, Odia, English grammar, Odia, ସବୁ ବୁକ୍ସ ଆପଣମାନଙ୍କୁ ଫ୍ରି ମିଳିବ। ତ ଏଇଟା ଆମର ଗୋଟେ ଲିମିଟେଡ୍ ଅଫର୍ ରହୁଛି, ତ ଏବେ ହିଁ ଆପଣମାନେ ଜଏନ୍ କରନ୍ତୁ। ଯଦି ଆପଣମାନେ କେମିତି ସବସ୍କ୍ରିପସନ୍ ନେବେ, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ? ତ ଫାର୍ଷ୍ଟ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ। ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରିବେ, ଆପଣଙ୍କର mobile number, mail ID, resident ଦେବେ। ତାପରେ ଦେଖନ୍ତୁ, ଆପଣଙ୍କ mobile number, mail ID, resident ଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନୂଆ ପେଜ୍ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି କମ୍ପିଟେଟିଭ୍ ଟେଷ୍ଟ ପ୍ରିପାରେସନ୍। ତ ଆପଣମାନେ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ତା ଉପରେ କ୍ଲିକ୍ କରିବେ, ଏଠି ଯେତେ ସାରା କ୍ୟାଟେଗୋରୀ ସବୁ ରହୁଛି ଆପଣଙ୍କର, ଏନ୍ଇଟି ହେଲା, ଜେଇ ହେଲା, ବ୍ୟାଙ୍କ ହେଲା, ଗେଟ୍ ହେଲା, ୟୁପିଏସ୍ସି ହେଲା, ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଆପଣଙ୍କର ଯେତେ ସାରା ସବୁ ଡିଫେନ୍ସ ଏକ୍ଜାମ୍ ରହୁଛି, ଷ୍ଟେଟ୍ ପିଏସ୍ସି ହେଲା। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏଇଟା କହିବି, ଆମର ଷ୍ଟେଟ୍ ପିଏସ୍ସି କଥା କହିବି। ଯଦି ଆପଣମାନେ ଏସ୍ଏସ୍ସି, ବ୍ୟାଙ୍କ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ କୁମାର 45 କୋଡ଼୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇଯିବେ ଆଉ ଆପଣମାନଙ୍କୁ ବୁକ୍ସ ମଧ୍ୟ ଫ୍ରି ମିଳିବ। ତ ଏଇଠି ଦେଖନ୍ତୁ, ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଓପିଏସ୍ସି। ତ ଏଠି ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଓପିଏସ୍ସି, ଏଇଠି ସର୍ଚ୍ଚ କରିବେ ଓପିଏସ୍ସି। ତାପରେ ଆପଣଙ୍କ ସାମ୍ନାରେ ଓପିଏସ୍ସି ପଳେଇ ଆସିବ। ଦେଖନ୍ତୁ, ଓପିଏସ୍ସି କ୍ୟାଟେଗୋରୀ ଚୁଜ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଆପଣମାନଙ୍କୁ ମିଳିଯିବ ଗେଟ୍ ସବସ୍କ୍ରିପସନ୍। ଠିକ୍ ଅଛି, ଆପଣଙ୍କୁ ଏଠି ଗେଟ୍ ସବସ୍କ୍ରିପସନ୍ ମିଳିଯିବ। ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଇ ପେଜ୍କୁ ଆସିବେ କିମ୍ବା ଡେସ୍କ୍ରିପସନରେ ମଧ୍ୟ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଦେଖନ୍ତୁ, ଆପଣମାନେ କୋଡ଼୍ ଦେବେ କୁମାର 45, କାହିଁକିନା କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ବୁକ୍ସ ମଧ୍ୟ ଫ୍ରି ମିଳିବ। ତ ଆପଣମାନେ ଏଠି କୁମାର 45 କୋଡ଼୍ ୟୁଜ୍ କରିବେ। ଏଠି ଦେଖନ୍ତୁ, 1 year, 2 year, 6 month, 3 month ଅଛି। ଯଦି ଆପଣମାନେ 6 ମନ୍ଥର ଫ୍ରି ସବସ୍କ୍ରିପସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ୱାନ୍ ଇୟର୍ ଉପରେ କ୍ଲିକ୍ କରିକି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନିଅନ୍ତୁ। ତ ଆପଣମାନେ ୱାନ୍ ଇୟର୍ ଉପରେ କ୍ଲିକ୍ କରେ, ଯେମିତି ଆପଣମାନେ ୱାନ୍ ଇୟର୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଆସିବ, ରିଡିମ୍। ତ ଆପଣମାନେ ରିଡିମ୍ ଉପରେ କ୍ଲିକ୍ କଲେ ଆଉ କିଛି ଡିସକାଉଣ୍ଟ ମିଳିଯିବ। ତାପରେ ଆପଣମାନେ debit card, credit card, EMI, UPI, wallet, net banking ଏସବୁରେ ମଧ୍ୟ ପେମେଣ୍ଟ କରିପାରିବେ। ମନେ ରଖିବେ, ଇଏମ୍ଆଇ ଅପସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଇଏମ୍ଆଇ ଉପରେ କ୍ଲିକ୍ କରିବେ, ତ ଯେମିତି ଆପଣମାନେ ଇଏମ୍ଆଇ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଆପଣଙ୍କର ଡେବିଟ୍ କାର୍ଡ଼ ପାଇଁ ଅଛି, କ୍ରେଡିଟ୍ କାର୍ଡ଼ ପାଇଁ ଅଛି। ତ ଏଠି ଯେଉଁ ସ୍ପେସିଫିକ୍ କାର୍ଡ଼ ରହୁଛି, ଯଦି ଆପଣଙ୍କ ପାଖରେ ଏସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଇଏମ୍ଆଇରେ ନେଇପାରିବେ। କ'ଣ କ'ଣ ଡେବିଟ୍ କାର୍ଡ଼ ଅଛି? ଫେଡରାଲ ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ବରୋଦା ଅଛି, ଏଚଡିଏଫ୍ସି ଅଛି, ଆଇସିଆଇସିଆଇ ଅଛି, ବାଜାଜ ଫିନସର୍ଭ କାର୍ଡ଼ ଅଛି। ଏଚଡିଏଫ୍ସିର କ୍ରେଡିଟ୍ କାର୍ଡ଼ ଯଦି ଅଛି, ଆପଣମାନେ ନେଇପାରିବେ। ଏସ୍ବିଆଇର ଯଦି କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ମଧ୍ୟ ଆପଣମାନେ ନେଇପାରିବେ। ତ ଇଏ ଆମର ଗୋଟେ ଲିମିଟେଡ୍ ଅଫର୍ ରହୁଛି। ଯଦି ଆପଣମାନେ 10 ଡିସେମ୍ବରରେ ଜଏନ୍ କରୁଛନ୍ତି, ଯେକୌଣସି ବି ସବସ୍କ୍ରିପସନ୍ ନେଉଛନ୍ତି ଅନଏକାଡେମୀର କ୍ୟାଟେଗୋରୀରେ, ତ ଯଦି ଆପଣମାନେ ୱାନ୍ ଇୟର୍ ଠାରୁ ଅଧିକା ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 6 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ତ ଯଦି କିଛି ବି ଡାଉଟ୍ ରହୁଛି, ଯେଉଁ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ।